ଓଡ଼ିଶା ଭଳି ରାଜ୍ୟ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ କରୁଛି। ସେଥିପାଇଁ ବିଭିନ୍ନ ପ୍ରକାର କଞ୍ଚା ଘର ନଷ୍ଟ ହୁଏ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଆବାସ ଯୋଜନା ମାଧ୍ୟମରେ ଲୋକଙ୍କୁ ଘର ଦେଇଥାନ୍ତି, ତାହା ତାଙ୍କ ପାଇଁ ଗୋଟେ ନୂତନ ସକାଳ ହୋଇଥାଏ। କିନ୍ତୁ କେନ୍ଦ୍ର ସରକାର ଫନି ପରଠାରୁ ଗୋଟିଏ ବି ଘର ରାଜ୍ୟକୁ ଦେଇନାହାନ୍ତି ବୋଲି ଆଜି ବିଜେଡି ଅଭିଯୋଗ କରିଛି ଏବଂ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଆଜି ପ୍ରତିବାଦ କରାଯାଉଛି ଯେ କ'ଣ ପାଇଁ ଓଡ଼ିଶାକୁ ଏଭଳି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି କେନ୍ଦ୍ର। ଯେଉଁ ଆବାସ ଯୋଜନା ମାଧ୍ୟମରେ ଲୋକଙ୍କୁ ଘର ମିଳେ, ଯେଉଁ କଞ୍ଚା ଘର ବଦଳରେ ପକ୍କା ଘରେ ଲୋକ ସୁବିଧା ସୁଯୋଗ ରହିପାରନ୍ତି, ଯଦି ଏଇଭଳି ଅବହେଳା କରାଯିବ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଅସୁବିଧାରେ ପଡ଼ିବେ। ସେଇ ନ୍ୟାୟ ଦାବିରେ ଆଜି ଦେଖୁଛନ୍ତି ଆପଣଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ ସେଇ ନ୍ୟାୟ ଦାବିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ନ୍ୟାୟ ଦାବିରେ କ୍ରମାଗତ ବିରୋଧ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ 4 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି ଏବଂ ଏଇ କେନ୍ଦ୍ରୀୟ ଅବହେଳା ପାଇଁ ମଧ୍ୟ ଲଢ଼ିବେ। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଅଭିଯୋଗ।
ଦେଖନ୍ତୁ, ଲକ୍ଷେ କି 2 ଲକ୍ଷ ନୁହଁ, 15 15 ଲକ୍ଷ ଲୋକଙ୍କୁ ଆବାସ ଯୋଜନାରୁ ଯୋଜନାବଦ୍ଧ ଭାବରେ ବଞ୍ଚିତ କରାଯାଇଛି। ଯେଉଁଠି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ସବୁ ଅଛି, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଗ୍ରାଧିକାର ଦିଆଯାଉଛି। ଓଡ଼ିଶା କ'ଣ ତାଙ୍କର ସାବତ ପୁଅ? ଏବଂ ଦୁଃଖ ପରିତାପର ବିଷୟ, ଯେଉଁ ଆଠ ଆଠଟି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଓଡ଼ିଶାରୁ ଯାଇଛନ୍ତି, ସେମାନେ ମଧ୍ୟ ଏ ଷଡ଼ଯନ୍ତ୍ରରେ ସାମିଲ। ସେମାନେ ଆଜି ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜି ଯାଇଛନ୍ତି। କେବିକେ ଯୋଜନାକୁ ବନ୍ଦ କରିଦିଆଗଲା, ବିଆର୍ଜିଏଫ୍ ଯୋଜନାକୁ ବନ୍ଦ କରିଦିଆଗଲା। ସେମାନଙ୍କୁ ଓଡ଼ିଶାର ସ୍ୱର ଉତ୍ଥାପନ କରିବା ପାଇଁକି ପଠାଯାଇଥିଲା ନା ସେମାନେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ହକ୍ ରହିଛି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ପଠାଯାଇଥିଲା? ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଓଡ଼ିଶା ହେଉଛି ତାଙ୍କ ପରିବାର, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସିପାହୀ ହୋଇ ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଏ ଲଢ଼େଇକୁ ଜାରି ରଖିବେ।
ଆମର ଯେତିକି ଆବଶ୍ୟକତା ଅଛି ସେଇ ଅନୁସାରେ ଆମକୁ ନ ମିଳିବାରୁ ଆଜି ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସମସ୍ତେ ଲୋକଙ୍କର ମୌଳିକ ସମସ୍ୟା ଯାହା ଯାହା ଅଛି ତାକୁ ଆଧାର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ଗ୍ୟାସ୍ ଦର କୁହନ୍ତୁ ବା ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ, ସବୁ ଆଧାରକୁ ଆଧାର କରି ଆଜି ବିଜୁ ଜନତା ଦଳ ଏ ଆନ୍ଦୋଳନ ଜାରି ରଖିଛି ଏବଂ ଜାରି ରହିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣାଯାଇଛି।
କେନ୍ଦ୍ରରେ ଥିବା ସରକାର ଶୋଇପଡ଼ିଛି, ତାଙ୍କୁ ଉଠିବା ଦରକାର। ଯେଉଁ ପ୍ରସଙ୍ଗ, ଯେଉଁ ପ୍ରଲୋଭନ ପ୍ରତିଶ୍ରୁତି ଦେଇକି ଦୁଇଥର ସେଣ୍ଟରରେ ଗଠନ କରିଛନ୍ତି ସରକାର, ସେଇ ପ୍ରତିଶ୍ରୁତି ପ୍ରଲୋଭନ ଭୁଲି ଯାଇଛନ୍ତି। ସେ ଯାହା ଗରିବ ଲୋକଙ୍କ ପାଇଁ ସଦାବେଳେ ସୁଖ ଦୁଃଖର ସାଥୀ ହେବେ କହିଥିଲେ, କ'ଣ ସାଥୀ ହେଇଛନ୍ତି ତାର ଲୋକମାନେ ଏବେ ଜବାବ ମାଗୁଛନ୍ତି। ଆବାସର ଘର ଏଯାଏଁ ମିଳିନାହିଁ, ଫନିର ସହାୟତା ମିଳିନାହିଁ, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏବଂ ବିଜୁ ଜନତା ଦଳର ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ବିଜୁ ଜନତା ଦଳ ଗରିବ ଗୁରୁବାମାନଙ୍କର ଦଳ, ତାଙ୍କ ପାଖରେ ସଦାବେଳେ ରହିଛି ଏବଂ ତାଙ୍କର ଅଧିକାର ପାଇଁ ସଦାବେଳେ ଲଢ଼େଇ କରିବ।
ଫନି ନୁହେଁ, 2019 ମସିହାରେ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଅନଲାଇନରେ ଯେଉଁଟା ନୈତିକ ଗରିବ ଲୋକ ନୈତିକ ଅଧିକାରକୁ ଆପଣ ତାକୁ ବନ୍ଦ କରିଦେବେ। ଆପଣ ଅନଲାଇନରେ କରିଛନ୍ତି ଏବଂ ଯେଉଁମାନେ ପାଇବା ପାଇଁ ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟାଯ୍ୟ ହକ୍, ଆଜି ଆପଣ ଦେଖିବେ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଯେ ଥଣ୍ଡା ମୁକ୍ତାକାଶ ତଳେ ଲୋକ ରହିବେ ନାହିଁ, ତାକୁ ବି ତୁମେମାନେ ଇଏ କରିଦେଉଛନ୍ତି। କେନ୍ଦ୍ର ସରକାରଙ୍କର ଯାହା ସମ୍ବିଧାନ ଅଛି, ଯେତିକି ତୁମେ ରାଜ୍ୟରୁ ନେଉଛ, ସେସ୍ ନେଉଛ, ଯେତିକି ତୁମେ ନେଉଛ ରାଜ୍ୟର, ଏବଂ ରାଜ୍ୟକୁ ମଧ୍ୟ ସେତିକି ଦେବାର ତ ମଧ୍ୟ ରହିଛି। କାରଣ ଖାଲି ରାଜ୍ୟ ନୁହେଁ, ରାଜ୍ୟ ସବୁବେଳେ ଜାଗା ଯୋଗାଇ ଦିଏ, ରାଜ୍ୟ ମଧ୍ୟ 40% ତାର ସେୟାର ଦିଏ। କିନ୍ତୁ ଆଜି କେନ୍ଦ୍ର ସରକାର ବାରମ୍ବାର ଲୋକମାନଙ୍କୁ, ଯେଉଁ ଗରିବ ଲୋକମାନଙ୍କୁ ପେଟରେ ଲାତ ମାରିବାର ୟାର ହେଉଛି ପ୍ରତିଫଳନ।
ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାର ଓଡ଼ିଶାକୁ ସବୁବେଳେ ନେଗ୍ଲେକ୍ଟ କରି କରିକି ଆସିଛି। ତେଣୁ ଏଇଟା ଯେମିତି ଆମେ ଦେଖିବା ଆବାସ ଯୋଜନାରେ ଯେଉଁଠିକି ଆମର 14 ଲକ୍ଷ ଲୋକ ଅଛନ୍ତି, ତାକୁ 5 ଲକ୍ଷ ପାଇଛନ୍ତି, 8 ଲକ୍ଷ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଯଦି ଆମେ ଦେଖିବା, ଏଇଠି ସାଂସଦ ମଧ୍ୟ ନିର୍ବାଚିତ ହେଇକି ଜିତିବା ପର୍ଯ୍ୟନ୍ତ ପରେ ବି କେନ୍ଦ୍ର ସରକାରଠୁ କୌଣସି ପ୍ରକାରର ହେଲ୍ପ ଏଠି ଓଡ଼ିଶାବାସୀ ପାଇନାହାନ୍ତି। କିନ୍ତୁ ଆମେ ଯେଉଁ ଜାଗାରେ ଲୋକେଟେଡ୍, ଜୋଗ୍ରାଫିକାଲି ଯେଉଁ ଜାଗାରେ ଲୋକେଟେଡ୍, ତ ସବୁବେଳେ ଆମେ କିଛି ନା କିଛି ନ୍ୟାଚୁରାଲ କ୍ୟାଲାମିଟିସ୍କୁ ଫେସ୍ କରୁଛନ୍ତି। ତା ସତ୍ତ୍ୱେ ବି ଆମ ସରକାର ସେତିକି କନସିଡରେଟ୍। ଯେତେବେଳେ ଦେଖିବା ଲାଷ୍ଟ ଯେତେବେଳେ ହେଇଥିଲା ଆମର ସାଇକ୍ଲୋନ୍, ସେତେବେଳେ ମଧ୍ୟ ଯେହେତୁ କରୋନାର ସମୟ ଥିଲା, ରାଜ୍ୟ ସରକାର କହିଲେ ଆମେ ଆମ ପାଣ୍ଠିରୁ ମ୍ୟାନେଜ୍ କରିଦେବୁ କି ଆମର କେନ୍ଦ୍ର ସରକାରଠୁ କୌଣସି ପ୍ରକାର ସହାୟତା ଆବଶ୍ୟକତା ନାହିଁ। ତା ସତ୍ତ୍ୱେ ବି କି ଯେତେବେଳେ ସବୁବେଳେ ଓଡ଼ିଶାକୁ ନେଗ୍ଲେକ୍ଟ କରାହେଉଛି, ସେଇଥିପାଇଁ ଆଜିର ଆମର ଏଇ ପ୍ରତିବାଦର ସ୍ୱର ସମସ୍ତଙ୍କ ସବୁ ଜନସାଧାରଣଠୁ ଉଠିଛି। ଖାଲି ଆଜି ନୁହଁ, ଆଗାମୀ 4 ଦିନ ପର୍ଯ୍ୟନ୍ତ ଏ ପ୍ରୋଟେଷ୍ଟ ଚାଲିବ। ଆଜି ବିଜୁ ଜନତା ଦଳ କରିଛନ୍ତି, କାଲି ବିଜୁ ଯୁବ ଜନତା ଦଳ କରିବେ।
ଆବାସ ଯୋଜନାରେ କେନ୍ଦ୍ରୀୟ ଅବହେଳା, ସେ ପ୍ରସଙ୍ଗରେ ଆପଣ ଦେଖୁଛନ୍ତି ଯେ ବିଧାୟକ, ବିଜେଡ଼ିର ସମସ୍ତ ବିଧାୟକ ଆଜି ରାଜରାସ୍ତାକୁ ଆସିଛନ୍ତି ଏ ପ୍ରତିବାଦ କରିବା ପାଇଁ। ତେଣୁ ଆମ ସହିତ ଅନେକ ବିଧାୟକ ଆସୁଛନ୍ତି, ଭଦ୍ରକର ବିଧାୟକ ଆମ ସହିତ ଅଛନ୍ତି। ଯେଉଁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଫନି ପରଠାରୁ ଗୋଟିଏ ବି ଘର ମିଳିନି, କ'ଣ କହିବେ ବିଷୟ?
ଦେଖନ୍ତୁ, ଆପଣମାନେ ସବୁବେଳେ କେନ୍ଦ୍ର ରାଜ୍ୟ ପ୍ରତି ଅବହେଳା କରିଛି। ଯେଉଁ ସାଧାରଣ ଗରିବର ଲୋକର ଘରଟି, ସମସ୍ତ ସ୍ୱପ୍ନ ଗୋଟେ ପକ୍କା ଘର ପାଇବା ପାଇଁ, କିନ୍ତୁ ରାଜନୈତିକ ଆକ୍ରୋଶରୁ ଆଜି ସେମାନେ ଏଇ ଘର ଦେଉନାହାନ୍ତି କେନ୍ଦ୍ର ସରକାର। ତା ବିରୁଦ୍ଧରେ ଆଜି ସମସ୍ତ ବିଧାୟକମାନେ ରାଜରାସ୍ତା ଓହ୍ଲାଇଛନ୍ତି ଏବଂ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଦେବେ। ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଦାବିକୁ ସେ ପୂରଣ ନ କରିଛନ୍ତି, ସାଧାରଣ ଓଡ଼ିଆ ଲୋକଙ୍କର ଯେଉଁ ଘର ଯେଉଁ ପାଇବାର ଅଧିକାରରୁ ସେମାନେ ବଞ୍ଚିତ ଯେଉଁ କରାଇଛନ୍ତି, ତାକୁ ନଦେଲା ପର୍ଯ୍ୟନ୍ତ ଦିଲ୍ଲୀ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁବେଳେ ମନ୍ କି ବାତରେ କହୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଲୋକଙ୍କୁ ଆମେ ଯୋଗାଇ ଦେଉଛୁ। କିନ୍ତୁ ଯେତେବେଳେ ସମଗ୍ର ଭାରତବର୍ଷରେ ଓଡ଼ିଶା ସାଇକ୍ଲୋନ୍ ପ୍ରୋନ୍ର କେନ୍ଦ୍ରବିନ୍ଦୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଜନସାଧାରଣ ଯେଉଁ ଅଛନ୍ତି 4.5 କୋଟି ଓଡ଼ିଆ, ସେ ପର୍ଯ୍ୟନ୍ତ 15 ଲକ୍ଷ ଘରରୁ ବଞ୍ଚିତ ଅଛନ୍ତି। ଏଠି ଆମେ ପଚାରିବାକୁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ନେଉଛନ୍ତି କେତେ, ଦେଉଛନ୍ତି କେତେ? ଓଡ଼ିଶା ଏଥର ଆଉ ହକ୍ ମାଗିବନି, ହକ୍ ଛଡ଼େଇ ଆଣିବ। କାରଣ ଓଡ଼ିଶାର ଲୋକ ଜାଣିସାରିଲେଣି, ସେ ଯେଉଁ ମିଥ୍ୟା ପ୍ରହେଳିକା ସୃଷ୍ଟି କରୁଛନ୍ତି, ସେ ମନ୍ କି ବାତ୍ ଆଉ ଶୁଣିବାକୁ କେହି କାହା ପାଖରେ ଆଉ ସମୟ ନାହିଁ। ଏଥର ଆଗାମୀ ଦିନରେ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ, ନିଆଁ ଜଳିବ।
ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ପ୍ରହସନ, ଗୋଟେ ପ୍ରହେଳିକା କେନ୍ଦ୍ର ସରକାରଙ୍କର। କେବଳ ଭୋଟ ପାଇବା ପାଇଁ ଇଲେକ୍ସନ ବେଳେ ନିର୍ବାଚନ ଇସ୍ତାହାରରେ ଲେଖି ଦେଉଛନ୍ତି, ଆଉ କିଛି ନୁହଁ। ଇଏ ଗୋଟେ ପ୍ରହେଳିକା। ମିଳିନାହିଁ ତାଙ୍କର ବିଜେପି ଶାସିତ ରାଜ୍ୟରେ ମଧ୍ୟ ମିଳିନାହିଁ, ଆଉ ଏଠାରେ କ'ଣ ଆଞ୍ଚଳିକ ଦଳ ଯେଉଁଠି ଶାସନ କରୁଛନ୍ତି ସେଠାରେ ମିଳିବ କେମିତି?
ଦେଖୁଥିଲେ ଯେ କେନ୍ଦ୍ରର ଅବହେଳା ପାଇଁ ଆଜି ଓଡ଼ିଶା ଆବାସ ଯୋଜନାରୁ ବଞ୍ଚିତ ଅଛି। ସେଥିପାଇଁ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ମହିଳା କର୍ମୀମାନେ ଏହି ପ୍ରତିବାଦ କରିଚାଲିଛନ୍ତି ଏବଂ କରିଚାଲିଥିବେ ମଧ୍ୟ, ଯେ ପର୍ଯ୍ୟନ୍ତ ଓଡ଼ିଶାର 4 କୋଟି ଲୋକଙ୍କର ସ୍ୱାର୍ଥ ହାସଲ ହେଇନି, ଯେ ପର୍ଯ୍ୟନ୍ତ କେନ୍ଦ୍ରର ଅବହେଳା ଦ୍ୱାରା ଓଡ଼ିଶା ଲୋକ କଷ୍ଟ ଭୋଗୁଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ି ଆସୁଛି ବୋଲି କର୍ମୀମାନେ କହିଛନ୍ତି। ଦେଖାଯାଉ ଏହି ପ୍ରତିବାଦ କେତେ ଦୂର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି ଏବଂ ଓଡ଼ିଶାର ଯେଉଁ ପ୍ରାପ୍ୟ, ଓଡ଼ିଶା ଯାହା ପାଇବାର ହକଦାର କେବେ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।